ଜିନ୍ଦାବାଦ। ଆରେ ଧର୍ମେନ୍ଦ୍ର ପ୍ରଧାନ down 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 down. ହ୍ରାସ ପାଉ ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ down down. Dharmendra Pradhan down down. Down down.
ଶୁଣନ୍ତୁ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିର ସରକାର ଗରିବ ଖଟିଖିଆକୁ ଲୁଟି, ତାଙ୍କ ବେକରେ ଛୁରୀ ମାରି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଗରିବ ଲୋକଙ୍କୁ ଲୁଟି ନେଇଥିବା ପଇସା ଏ ପୋଲିସ ପ୍ରଶାସନକୁ ଲଗେଇ ଯେତେବେଳେ ଯୁବ କଂଗ୍ରେସ କର୍ମୀମାନଙ୍କୁ ରାଜରାସ୍ତାରେ ବାଡ଼େଇବାକୁ ପଛଉନାହାନ୍ତି, ଲାଠି ଚାର୍ଜ କରୁଛନ୍ତି, ସେତେବେଳେ ମଧ୍ୟ ଆମେ ଚେତାବନୀ ଦଉଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସେ ଭିଜୁଆଲ ଦେଖିବାକୁ ଚାହିଁବି କି ଯେଉଁଭଳି ଭାବେ ପୋଲିସ ଉଠେଇ ନେଉଛି। ହଁ, ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ପୋଲିସ ସହିତ ବଡ଼ ଧରଣର ଧସ୍ତାଧସ୍ତି ଯୁବ କଂଗ୍ରେସର କର୍ମୀମାନଙ୍କର ହେଉଛି। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଯୁବ କଂଗ୍ରେସ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏକ ଭିନ୍ନ ଧରଣରେ ବାଇକ୍ ଆଉ ଚାରିଚକିଆ ଯାନ, ଦୁଇ ଚକିଆ ଯାନକୁ ଠେଲି ଠେଲି ଆଣିଥିଲେ ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସମ୍ମୁଖରେ ତାଙ୍କ ବାସଭବନକୁ ପଶିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ହିଁ ଯୁବ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ପକ୍ଷରୁ ବଳପୂର୍ବକ ଉଠାଇ ନିଆଯାଉଛି। ତାର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଜୋର ଜବରଦସ୍ତ ଉଠାଇ ନିଆଯାଉଛି। ଆଉ ତା ଯେଉଁମାନେ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ଗୋଟେ ପଟେ ପୋଲିସର ବ୍ୟାରିକେଡ୍ ଅଛି। ମୁଁ ସିଧା ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ହେଉଛି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସମ୍ମୁଖରେ ଥିବା ପୁରା ସିକ୍ୟୁରିଟି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆଉ ଗୋଟେ ପଟେ ଯେଉଁମାନେ ଯୁବ କଂଗ୍ରେସର ସଭାପତି ସ୍ମୃତି ଲେଙ୍କାକୁ ଗିରଫ କରାଯାଇଛି। ଆପଣ ଗିରଫ କରାଗଲା, କ'ଣ କହିବେ?
ଦେଖନ୍ତୁ, ଏ ଗିରଫଦାରୀ ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଗିରଫ ହେବା ପାଇଁ ବି ପଛେଇବୁନି। ଯେଭଳି ଭାବେ ଏମାନେ ଜୁଲୁମ ରାଜ ଚଲେଇଛନ୍ତି, ବାରମ୍ବାର ପେଟ୍ରୋଲ ଡିଜେଲ ବଢିଛି, ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର କରାଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ଯୋଉଠିକି ଯିବେ ସେଠି ବିରୋଧ କରାଯିବ।
ନିଶ୍ଚିତ ଭାବରେ ଯୁବ କଂଗ୍ରେସର ସଭାପତି
ନିର୍ଭର ବନାଇବାକୁ ଚାହୁଁଛି, ଖାଲି ଏଇଠି ଆପଣଙ୍କ ଅମ୍ବାନୀ ଆତ୍ମନିର୍ଭର ଭାରତ ବନାଇବାକୁ ଚାହୁଁଛି।
ଆଜି ଧର୍ମେନ୍ଦ୍ର ପ୍ରଧାନ ପୋଲିସ ଲଗେଇ ଆମକୁ ଗିରଫ କରିଛି, କିନ୍ତୁ ଚେତାବନୀ ଦଉଛୁ, ସେ ପୋଲିସ ପ୍ରଶାସନ ମଧ୍ୟ ଆଗାମୀ ଦିନରେ କାମ ଦବନି, ଯେତେବେଳେ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ହୋର୍ଡିଂ ଓଡ଼ିଶାର ପ୍ରତି ପେଟ୍ରୋଲ ପମ୍ପରୁ ଯୁବ କଂଗ୍ରେସ ଉତାରି ଦବ।
ପୋଲିସ ପ୍ରଶାସନ ଲଗେଇ ଏଠି ଜୁଲୁମ ରାଜ ଚାଲିଛି। ବିଜୁ ଜନତା ଦଳ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛି। ଆଗାମୀ ଦିନରେ ଯଦି ପେଟ୍ରୋଲ ଡିଜେଲ ଦର କଣ୍ଟ୍ରୋଲରେ ନ ଆସେ, ଯୋଉ ସରକାରୀ ଧନରେ ଯେଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି, ପ୍ରତି ତେଲ ଟାଙ୍କିରେ ସମଗ୍ର ରାଜ୍ୟରେ ସେମାନଙ୍କ ହୋର୍ଡିଂକୁ ହଟାଇ ଦେବ ଯୁବ କଂଗ୍ରେସ।
Dharmendra Pradhan down down. Dharmendra Pradhan down down.
ଆରେ ନରେନ୍ଦ୍ର ମୋଦି।